ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ହାପି ସାବିତ୍ରୀ ମୋ ତରଫରୁ ଆପଣମାନଙ୍କୁ ସମସ୍ତକି। ପ୍ରତ୍ୟେକ ଘରର ଓଡ଼ିଆ ନାରୀମାନଙ୍କ ପାଇଁକା ସାବିତ୍ରୀ ବ୍ରତ ହେଲା ଗୋଟେ ଉତ୍ସବ। ଏଇ ଉତ୍ସବ କହିବା ପାଇଁ ଗଲେ ପ୍ରତ୍ୟେକ ସଧବା ନାରୀଙ୍କର ସୌଭାଗ୍ୟର ପ୍ରତୀକ। ତ ଫ୍ରେଣ୍ଡ, ଆଜି ଦେଖନ୍ତୁ ଏଇ ସାବିତ୍ରୀ ଭାର ସବୁ କ'ଣ କ'ଣ ଆସିଛି ମୋ ବାପ ଘରୁ। ତ ଚାଲନ୍ତୁ ଆମେ ଦେଖିନେବା କ'ଣ କ'ଣ ସବୁ ଆସିଛି ଏଥିରେ। ତ ଫାଷ୍ଟ ତ ଆମର ମେନ୍ ପଏଣ୍ଟ ରହୁଛି ପଣସ। ତ ପଣସଟା ନିହାତି ଏଥିରେ ଆବଶ୍ୟକ ସାବିତ୍ରୀ ଭାରରେ, ଆମ୍ବ, ପଣସ। ତା ବାଦେ ଅନ୍ୟାନ୍ୟ ଫଳମୂଳ ଆପଣମାନେ ଯାହା ଦେଇପାରିବେ। ଯଦି ଆପଣମାନେ ପ୍ରଥମ ଥର କରୁଥିବେ ତ 21 ପ୍ରକାରର ଫଳ ଆସିବ। ତ ଏଇଟା ମୋର ହେଇଗଲି, ମୋ ମ୍ୟାରେଜ୍ ହେଇଗଲେ ପ୍ରାୟ 10 ବର୍ଷ। ତ ଏଇଟା ମୁଁ ଗୋଟେ ଥର କରୁନି, ମୁଁ ତା ଆଗରୁ ବି ସାବିତ୍ରୀ ବ୍ରତ କରିଦେଇଛି। ତ ଏଇଟା ମୋର କହିବାକୁ ଗଲେ 11 ଥର, 11 ଥର, 11 ଥର ହେବ। କ'ଣ କ'ଣ ସବୁ ଦେଇଛନ୍ତି ସାବିତ୍ରୀ ଭାର ଲାଗି? ଲୁଗା, ସାୟା ବ୍ଲାଉଜ ମୁଁ ରଖିଦେଇଛି କାଢ଼ିକି। ଆଉ ଷ୍ଟେସନାରୀ ଦେଖିଛନ୍ତି, ସାବୁନ ଦେଇଛନ୍ତି, ଆଉ ଏ ତେଲ, ଚୁଡ଼ି, ପରଫ୍ୟୁମ୍ଟା ଆସିଛି, ଆଉ ହେଉଛି ଅଳତା, ଚୁଡ଼ି। ତା ସହିତ ଆମର ମେନ୍ ଜିନିଷ ଆମର ହେଉଛି ଶଙ୍ଖା ଆଉ ନେଲ୍ ପଲିସ୍ ଦୁଇଟା, ଏ କ୍ଲିପ୍ ସେଟ୍ଟା ଆଉ ଏ ମାଳି। ଏଇଟା ମୋର, ମୁଁ କ'ଣ ପିନ୍ଧିବା ପାଇଁ ରଖିଦେଇଥିଲି। ଏଇଟା ଆମ ଗାଁଠୁ ଆସିଛି ପୂଜା କରିବା ପାଇଁକା। ତା ସହିତ କ୍ଲିପ୍ଟା ବୋଉ ଦେଇଛି, ଆଉ ଟିକିଲି, ଆଉ ଏ ପାଉଡ଼ରଟା, ତାପରେ ମୋର ଆଇଲାଇନର, ଆଉ ଏ ପଫ୍ଟା ଦେଇଛି, ଆଉ ସିନ୍ଦୁର ଦେଇଛି। ଆପଣମାନେ ତ ଲୁଗା ଦେଖିଲେ, ଏବେ ଚାଲନ୍ତୁ ଫଳ ଦେଖିବା। ସବୁ ଫଳମୂଳ କ'ଣ ଅଛି ମୋ ପାଇଁକା। ଆଉ ଏ ବେଲଟା ଆସିଛି, ଡାଳିମ୍ବ, ଆଉ ଡାଳିମ୍ବ କେତେ କେଜାଣି, ସେଉ, ଆମ୍ବ ଆଉ ନଡ଼ିଆ ଆସିଛି। ତା ସହିତ କଦଳୀ ଆସିଛି। କଦଳୀ କିଛିଟା ମୁଁ ଫ୍ରିଜରେ ରଖିଦେଇଛି, ତ କାଢ଼ିକି ମୁଁ ଆଣିଛି। ଆଉ ଆମର ସପୁରୀ ଆସିଛି, ଆଉ କମଳା, କୋଳି, ତାପରେ ସେଉ ଥିଲା, ଆଉ କୋଳିର ଛିଡ଼ିକି ପଡ଼ିଛି। ଲୁଗା ଦୁଇଟା ଆସିଛି ମୋ ପାଇଁକା। ଗୋଟେ ଲୁଗା ଥିଲା, ଗୋଟେ ରଜ ଆଉ ଗୋଟେ ସାବିତ୍ରୀ ପାଇଁକା ଦୁଇଟା ଲୁଗା ବୋଉ ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ ଏବେ ମୋର ସାବିତ୍ରୀ ପାଇଁକା କ'ଣ କ'ଣ ସବୁ ସାମାନ ଆସିଛି ଏଠି ମୁଁ ଆମ ଗାଁଠୁ। ତ ଆପଣଙ୍କର ବି ସବୁ ମାଆମାନଙ୍କ ପାଇଁ, ସବୁ ସ୍ତ୍ରୀ ନାରୀମାନଙ୍କ ପାଇଁକା ଖୁସିର ଦିନ ହେଇଥାଏ, ସଧବା ନାରୀ ଲୋକମାନଙ୍କ ପାଇଁକା। ତ ଆଜିର ଦିନଟି ବହୁତ ମଙ୍ଗଳ, ସମସ୍ତଙ୍କର ମଙ୍ଗଳମୟ ହଉ ମୁଁ ଆଶା କରୁଛି। ଏବେ ବାହାରି ପଡ଼ିବି ଯାଉଛି ମନ୍ଦିର ଯିବା ପାଇଁକା। ତ ମନ୍ଦିରଠି ଆମେ ଦେଖାହେବା। ଚାଲନ୍ତୁ ଆମେ ରେଡ଼ି ହେଇଯିବା ମନ୍ଦିରକୁ ଯିବା ପାଇଁକା। ତ ଏବେ ମୋତେ ପଣସଟା ଭାଙ୍ଗିବାକୁ ପଡ଼ିବ। ତ ଯେହେତୁ ଗୋଟାଳିଆ ପଣସ ନେଇ ହେବନି, ତ ଏବେ ମୋତେ ଭାଙ୍ଗିକି ଖୋସା ହାତରୁ କାଢ଼ିବାକୁ ପଡ଼ିବ। ଖୋସା କାଢ଼ିକି ମନ୍ଦିର ଯିବାକୁ ରେଡ଼ି ହେବି। ତାପରେ ମନ୍ଦିରରୁ ଆଇଲେ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ମନ୍ଦିରରୁ ଆଇଲେ ଆପଣମାନଙ୍କ ସହିତ ଦେଖା ହେବା। ଏବେ ଚାଲନ୍ତୁ ରେଡ଼ି ହେଇଯିବା ଆମର ମନ୍ଦିର ଯିବା ପାଇଁକା। ଲେଟ୍ ହେଇଗଲେ, ଖରା ପଡ଼ିଗଲେ, କେତେ ଖରା ଆସିଲାଣି ଦେଖନ୍ତୁ। ତ ମୋ ସାବିତ୍ରୀ ଥାଳିଟା ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ, ମୋତେ କମେଣ୍ଟ କରି କୁହନ୍ତୁ। ତ ନିହାତି ଭାବରେ ସମସ୍ତଙ୍କ ପାଇଁକା ଏଇଟା ମାନେ ଗୋଟେ ଅମୂଲ୍ୟ ଜିନିଷ। ଛୋଟ ହଉ କିମ୍ବା ବଡ଼ ହଉ, ବାପ ଘରୁ ଆସିଛି ମାନେ ଏଇଟା ବହୁତ ମାନେ ମୂଲ୍ୟବାନ। ସେଇଟା କମ୍ ପଇସାରେ ୟାକୁ ତୁଳନା କରିହେବନି, କମ୍ ହଉ ବେଶୀ ହଉ। ତ ଏଇଟା ସମସ୍ତଙ୍କ ପାଇଁ ଜରୁରୀ। ତ ଦାମୀ ଉପହାର। ତ ଆପଣଙ୍କ ଆଡ଼େ କ'ଣ କ'ଣ ସବୁ ସାବିତ୍ରୀ ପୂଜା ହେଉଛି, କ'ଣ କ'ଣ ସବୁ ଭାର ଆସୁଛି, ତ ମୋତେ କମେଣ୍ଟ କରି କୁହନ୍ତୁ। ତ ଏଇ ଜିନିଷ ଆମର ପୂଜା ହୁଏ, ଆମେ ଏଇସବୁ ଜିନିଷ ନେଉ। ଆଉ ସବୁ ପଟେ, ସବୁ ଡିଷ୍ଟ୍ରିକ୍ଟରେ ସବୁ ସମାନ ନଥାଏ, କେଉଁ ପଟେ କ'ଣ ଥାଏ ସେଇଟା ଆମେ କହିପାରିବାନି। ତ ଆମ ପଟେ ଏଇସବୁ ଚଳଣି ଚଳୁଛି, ଆମେ ଏହାକୁ ଏଇ ପ୍ରଥାକୁ ଆମେ ମାନିକି ଚଳୁଛୁ।
ପକେଇଲା କଦଳୀ ପଡ଼ିଗଲା।
ତମେ କାହିଁ ଏତେ
ଟିକେ ଧ ଧ ଧ।
ସବୁ କାମ ତୁଟିକି ହେଲା ଆସିକି ପୂଜା ଦେଖୁଛୁ ଟି ଫଟୋଟା। ଲଗେଇଦେଲି ମୋବାଇଲଟା।
ତ ସାଙ୍ଗମାନେ, ଏବେ ଦୀପ ମୁଁ ସବୁ ମନ୍ଦିରରେ ଲଗେଇଦେଲି। ଯେହେତୁ ଭିଡ଼ ଟିକେ ଅଛି, ସମସ୍ତେ ଏଠି ଅଛନ୍ତି ପୂଜା କରିବା ପାଇଁକି, ସେଥିଲାଗି ଟିକେ ମୁଁ ସବୁଆଡ଼େ ଆଉ ଦୀପଟା ଲଗେଇ ଦେଇକି ଆସିଲି। ତ ଦୀପ ଲଗେଇକି ହେଲା ଆସିକି ମୋ ପୂଜା ଥାଳି ଦେଖିଲା ଝୁଣ୍ଟିଆ ନାହିଁ। ତ ଝୁଣ୍ଟିଆ ମୁଁ ଆଣିଥିଲି। ତ ଝୁଣ୍ଟିଆ କୁହାଗଲା କୁହାଗଲା, ମୁଁ ଖୋଜିଲି ବହୁତ, ତ ଝୁଣ୍ଟିଆ ପାଇଲିନି। ତ ଛାଡ଼ନ୍ତୁ, ମୁଁ ପୂଜା କରିବା ଝୁଣ୍ଟିଆ ଆଣିଥିଲି, ଝୁଣ୍ଟିଆ ମିଳିଲାନି, କେଉଁଠି ପଡ଼ିଲା କି ମହାପାତ୍ର ଏଠି ଯେଉଁ ଭାଇନା ପୂଜା କରୁଛନ୍ତି ସେଠି କୁଆଡ଼େ କ'ଣ କଡ଼ାକଡ଼ି କଲା, ସେ କ'ଣ କଲେ ସେଇଟା କହିହେବନି। ତ ମାଆଙ୍କ ପାଖକୁ ପୂଜା କରିବାକୁ ଆଣିଥିଲି, ତ ମା ତ ଝୁଣ୍ଟିଆଟା ମୋର କେଉଁଠି କି ନେଇଗଲେ କି କ'ଣ ହେଲା ମୁଁ ଜାଣିନି। ତା ବଦଳରେ ମା ମୋତେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଇଛନ୍ତି। ଆପଣମାନେ ଲାଷ୍ଟକୁ ଦେଖିଲେ ଜାଣିପାରିବେ କ'ଣଟା ଦେଇଛନ୍ତି କ'ଣ ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏବେ ଆମେ ଯାଉଛୁ, ଘରକୁ ଯିବୁ। ଆଉ ପୂଜା ତ ସରିଗଲାଣି।
ନା ଟିକେ କହିଦେବୁ ଠିକ। ନାଇଁ ନାଇଁ, ଖାଲି ବୋଉଙ୍କ ନା ଚାରୁର ମନସ୍କାମନା
କମଳା ବି ଗଲେ ଖାଇବା।
ଚାଲ। ତ ଏବେ ଫ୍ରେଣ୍ଡ, ଆମେ ଘରକୁ ଫେରୁଛୁ, ପୂଜା ସରିଗଲା। କଣ୍ଢେଇ ହାଲିଆ ହେଇଗଲା, ମୋ ଝିଅ ହାଲିଆ ହେଇଛି, ଧରି ଧରିକା ଥାଳି ସବୁ। ଆଉ ମୋ ପାପୁନି ଲୁଗା ଧରିଛି ମୋର, ଆଉ ମୋ ଶିବାନୀ ହେଉଛି ଫୁଲ ଡାଳ ଧରିଛି। ମୁଁ ତ ଖାଲି ଯାଉଛି। ମୋ ହେଲେ ଫୁଲ ଖସିଲା ଲୋ ମା ଗୋ, ସାହା ଲୋ ମା, ଫୁଲ ଖସି ପଡ଼ିଲା। ତ ଏଇଟା ମାଆଙ୍କ ଫୁଲ, ମାଆଙ୍କ ମଧ୍ୟରୁ ଖସିଛି, ତ ସେଟା ମୁଁ ନେଇକି ଆସିଛି। କ'ଣଟା?
ତ ସାଙ୍ଗମାନେ, ମନ୍ଦିରରୁ ଆସିଗଲି। ମନ୍ଦିର ଆସିକି ଘରେ ଦିଅଁ ପୂଜା କରିବି। ଠାକୁର ପୂଜା କରିସାରିକି ଏବେ ପତିଦେବଙ୍କ ପୂଜା ହେବ, ସ୍ୱାମୀଙ୍କ ପୂଜା। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଭଲ ଲାଗିବ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଆଗକୁ ଆସୁଥିବା ଅପଡ଼େଟ୍ ପାଆନ୍ତୁ। ଦେଖନ୍ତୁ, ମୁଁ ଏମିତି ପୂଜା କରୁଛି। ତ ପୂଜା ମୋର ଦେଖି ସ୍ୱାମୀ କ'ଣ କୁହନ୍ତି, ତା ରିଆକ୍ସନ୍ଟା ଆପଣମାନେ ତାକୁ ଦେଖିକି ଜାଣିପାରୁଥିବେ।
ସାଙ୍ଗମାନେ ଦେଖନ୍ତୁ, ମୋ ହାତରେ ଗୋଟେ ଶାଗୁ ସରବତ ଗ୍ଲାସ୍ ଅଛି। ତ ଯେହେତୁ ଆଜି ଉପାସ ଆଉ ଫଳମୂଳ ଖିଆ ହେବ, ସରବତ ଖାଲି ପଣା ପାଣି ପିଇକି ରହିବାକୁ ପଡ଼ିବ। ତ ସେଥିଲାଗି ମୁଁ ଶାଗୁର ଗୋଟେ ସରବତ ବନେଇଛି ଆଉ ସରବତଟା ବହୁତ ବଢ଼ିଆ ଲାଗୁଛି ମଧ୍ୟ ଖାଇବାକୁ। ମୁଁ ଆପଣଙ୍କୁ ନିହାତି ଭାବରେ ୟାର ଲିଙ୍କଟା ଛାଡ଼ିଦେବି, ଆପଣମାନେ ଦେଖିବେ ଏବଂ କେମିତି ହେଉଛି ମୋତେ କମେଣ୍ଟ କରିକି ଜଣାଇବେ କେମିତି କେମିତି ଲାଗୁଛି। ତ ଆଜି ପାଇଁ ତ ଏତିକି। ସାବିତ୍ରୀ ଭିଡ଼ିଓଟା ଟିକେ ଲେଟ୍ରେ ଆସିଲା, ସେଥିଲାଗି ସରି, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ଅଛି। ମୋର ଷ୍ଟୋରେଜ୍ ଫୁଲ୍ ହେଇଛି, ତାପରେ ଦ୍ୱିତୀୟତଃ ସମୟ ଟିକେ ମିଳୁନି ସାଙ୍ଗମାନେ, କ'ଣ କରିବି ଆଉ, ସେଥିଲାଗି ଟିକେ ଲେଟ୍ରେ ଆସିଲା। ତ ଆଜିର ଭିଡ଼ିଓଟି ଆପଣମାନେ କେମିତି ଲାଗିଲା ତ ମୋତେ କହିବେ ଏବଂ ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ଗୁଡ଼୍ ନାଇଟ୍, ଟାଟା, ବାଏ।